ସୁଧୀ ସଜ୍ଜନ ମଣ୍ଡଳୀ, ନମସ୍କାର। ମୁଁ ରାଜକିଶୋର ପତି। ମୋର ଦ୍ୱିତୀୟ କବିତାଟି ମୋ କବିତା ପୁସ୍ତକ ଝୁରାଫୁଲ 2ରୁ, ଭାଗ 2ରୁ ମୁଁ ଆପଣଙ୍କ ଆଗରେ ପରିବେଷଣ କରୁଛି। କବିତାର ନାମ ହେଲା ଜୀବନ ଯମୁନା। ଜୀବନ ଯମୁନା ନଈ କୁଳୁ କୁଳୁ ଯାଏ ଧାଇଁ, ଅଙ୍କା ବଙ୍କା ସୀମା ଡେଇଁ ନାହିଁ ତା ସ୍ଥିର। କୈଶୋର ପରେ ଯୌବନ ମନ କରେ ଛନ ଛନ, ଗଢ଼ିବାକୁ ସୁଖ ନୀଡ଼ ମନ ସ୍ଥିର। ଉଡ଼ି ବୁଲେ ଡେଣା ମେଲାଇ, ସାଥିଟିଏ ମିଳିଗଲେ ଆଣେ ଉଡ଼ାଇ। ଚକୁଆ ଚକୁଇ ମିଶି ଥଣ୍ଟକୁ ଥଣ୍ଟରେ ଘଷି, ପରସ୍ପରେ କରି ପ୍ରୀତି ପ୍ରେମେ ବିଭୋର। ଏକୁ ନ ଦେଖି ଆରେକ ହୁଏ ଖାଲି ଟକ ଟକ, ବ୍ୟତିବ୍ୟସ୍ତ ହୁଏ ଦେଖି ବିଳମ୍ବ ତାର। ପୂର୍ଣ୍ଣ ହୁଏ ସୁଖ ସପନ, ଶାବକଟିଏ ପାଇଲେ ମନ ପ୍ରସନ୍ନ। ବଢ଼େ ସଂସାର ଜଞ୍ଜାଳ, କମେ ସ୍ନେହ ପ୍ରୀତି ମେଳ, ଉଡ଼ିବାକୁ ଚେଷ୍ଟା କରେ ଯେବେ ଶାବକ। ପେଶି ହୁଏ ପେଷଣାରେ, ଭୟରେ ହୃଦୟ ଥରେ, କରିପାରେନି ସନ୍ତୁଷ୍ଟ ଚିନ୍ତା ଉଦ୍ରେକ। କି ହେବ ଆଗକୁ ଭାବଇ, ସଂସାର ଜଞ୍ଜାଳେ ମନ ଦିଏ ଡୁବାଇ। କମି ଆସଇ ଆୟୁଷ, ମନୋବଳ ହୁଏ ହ୍ରାସ, ପାଏ ନାହିଁ ବଳ ଆଉ ଧାଇଁବା ପାଇଁ। ପୂର୍ଣ୍ଣ ଗର୍ଭାରୁ ଶୁଷ୍କତା ବଢ଼ାଏ ମନର ଚିନ୍ତା, କିପରି ବାହିବ ନାବ ବ୍ୟସ୍ତ ହୁଅଇ। ପାଏ ନାହିଁ ସେ ବୁଦ୍ଧି ବାଟ, ସରି ସରି ଆସେ ତାର ସଂସାର ହାଟ। ଯମୁନା ମିଶେ ସାଗରେ, ଶରୀର ଲୀନ ମାଟିରେ, ଆତ୍ମା ପରମାତ୍ମା ଗାମୀ ସ୍ଥିର ନିଶ୍ଚୟ। ପ୍ରକୃତି ନିୟମ ଏହି ଭାଙ୍ଗି କେହି ପାରେ ନାହିଁ, ଚାଲିଛି ଅନନ୍ତ କାଳ ନାହିଁ ବିଲୟ। ସ୍ରଷ୍ଟାଙ୍କର ବିଚିତ୍ର ସୃଷ୍ଟି, ଛାର ମଣିଷ ବୁଝିବା ବଳ କାହିଁଟି। ସ୍ରଷ୍ଟାଙ୍କର ବିଚିତ୍ର ସୃଷ୍ଟି, ଛାର ମଣିଷ ବୁଝିବା ବଳ କାହିଁଟି। ପ୍ରଭୁ।